ଜୟ ଜଗନ୍ନାଥ, ଆପଣମାନଙ୍କୁ ମନୋଜ ସ୍ୱାଗତ। ଆଜି ଆମେ କହିବୁ ଯେ ରାସ ପୂର୍ଣ୍ଣିମାର ଯେଉଁ ପଞ୍ଚୁକ 5 ଦିନ ହୁଏ, 5 ଦିନ ଆଜି ଶେଷ ଦିନ। ଶେଷ ଦିନ କ'ଣ ସବୁ ଆୟୋଜନ କରାଯାଏ, ତା ବିଷୟରେ ଆମେ ଟିକେ କହିବୁ। ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖନ୍ତୁ, ଇଏ ହେଉଛି ଆମ ଗାଁର ରାସ ପୂର୍ଣ୍ଣିମା। ରାସ ପୂର୍ଣ୍ଣିମା ପଞ୍ଚୁକ 5 ଦିନ ପାଳନ କରାଯାଏ। ଆଜି ହେଉଛି ସେଇ 5 ଦିନ ଅଲରେଡ଼ି ବିତି ଯାଇଛି। 5 ଦିନର ଆମ ଗାଁର ପରମ୍ପରା ଗୋଟେ ଅଛି, ସେଇ ପରମ୍ପରା ନାଁ ହେଉଛି ହରିହାଟ। ହରିହାଟ ଆମର କେମିତି ପାଳନ କରାଯାଏ ନା, ପ୍ରତ୍ୟେକ ଘରେ ଘରେ ଦାଣ୍ଡରେ ଆମର କଦଳୀ ଗଛ ପୋତାଯିବ। ପୋତା ସାରିଲା ପରେ ପବିତ୍ର ପାଣିରେ ନିପାଯାଏ। ନିପି ସାରିଲା ପରେ ମୁର୍ଜ ଆଇଟମ୍ ସବୁ ପଡ଼େ। ପଡ଼ି ସାରିଲା ପରେ ଧୂପ, ଦୀପ, ଭୋଗ ସାମଗ୍ରୀ, ଭାଗବତ ବହି ବି ଦିଆଯାଏ। ଦେଲା ପରେ ପାଠ କରାଯାଏ।
ପୁରା ଏଇ ଟାଇପ୍ ଧରେ।
ଦେଖନ୍ତୁ, ମୁଁ ଭିଜୁଆଲ୍ କରି ଆପଣମାନଙ୍କୁ ଆମ ଗାଁର ପରମ୍ପରା ଟୋଟାଲ୍ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରତ୍ୟେକଙ୍କ ଘର ଆଗରେ ସମସ୍ତେ କେମିତି ସଜେଇକି ରଖିଛନ୍ତି। ଦେଖନ୍ତୁ, ଧୂପ ଦୀପ ଅଲରେଡ଼ି ଦିଆହେଇଛି, ଭୋଗ ସାମଗ୍ରୀ ଦିଆହେଇଛି, କଦଳୀ ଗଛ ପୋତା ହେଇଛି, ପବିତ୍ର ପାଣି ନିପା ହେଇଛି। ମୁରୁଜ ବି ଯେଉଁ କଥା କହୁଥିଲି, ମୁରୁଜ ବି ବଢ଼ିଆ ଖଞ୍ଜାରେ ପକାଇ ଦେଇଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ପୁରା ସଜାସଜେଇ ଦିଆହେଇଛି ସାମଗ୍ରୀ। ଦୀପରେ ବି ତେଲ ଫେଲ ବି ଆଉ ପିଲାମାନେ ବି ଦେଇ ଚାଲିଛନ୍ତି। ଆପଣମାନେ ଦେଖିନିଅନ୍ତୁ ଭଲ ଖଞ୍ଜାରେ। ବହୁତ ହିଁ ଶାନ୍ତିପୂର୍ଣ୍ଣ ପ୍ରତିଷ୍ଠା ଗାଁରେ ହିଁ ଲାଗୁଛି। ୟାକୁ କହିଲେ ଗାଁର ବି ଶାନ୍ତି ହୁଏ।
ଭଲ ଅଛି ମୁର୍ଜଟା। ପୁରା ଟଣି ହାଡୁ ଦୀପ ସାହୁ ଅନା ଅନା। ର ର ର। ସେ କଣ ଦଉ ସିତୁ ଲଗା ଧୂପ।
ରାହୁଲ ହଣ୍ଡ ଧୂପ ଦେଇ ସାରିଲାଣି, ଧୂପ ଥୋଇ ଦେଇ ଯାଇଛି ସିଏ ହଣ୍ଡ।
ଆ କତିରେ ବଲ୍ ନାହିଁ, ଦେଖୁଛି କେମିତି। ପୁରା ବଡ ପୁରା କଦଳୀ ଗଛଟା। ଆ ପୁରା ଖୋଦା ପଡା ଝୋଟି ପଡୁଛି। ବଲ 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 କି ବଲ।
ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ, କ'ଣ ଗାଁ ସାରା ବହି ବୋଲି ପାରିବେ ନା? ତା ଭୁଲ। କେବଳ 64 ଖଣ୍ଡ ଭାଗବତ ଗୀତା ମାନେ 64 ହିଁ ବ୍ୟକ୍ତି ଭାଗ ନେଇପାରିବେ, ଅଧିକ ନେଇପାରିବେ ନାହିଁ।
ସୂର୍ୟା।
ଦେଖନ୍ତୁ, ଏ ଯେଉଁ ଭୋଗ ସାମଗ୍ରୀ ଥୁଆ ହେଇଛି, ଭୋଗ ସାମଗ୍ରୀ ହେଉଛି 5ଟା ଆଇଟମ୍। 5ଟା ଆଇଟମ୍ କାହିଁକି ଦିଆଯାଏ ନା, ପଞ୍ଚୁକ ହେଉଛି 5 ଦିନ, ସେଥିଲାଗି ଆମେ 5ଟା ଆଇଟମ୍ ଭୋଗ ସାମଗ୍ରୀ ହିଁ ଦେଇଥାଉ। ଦେଖନ୍ତୁ, ଗାଁ ଦାଣ୍ଡ ପୁରା ଭଜନ କୀର୍ତ୍ତନ ହରିବୋଲ ହୁଳାହୁଳିରେ ପୁରାପୁରି କମ୍ପି ଉଠୁଛି। ଦେଖନ୍ତୁ।
କଣ କରିଯାଉଛୁ, ଆସୁନୁ। ଇଆଡ଼େ ପକା।
ଆଉ ଦୀପ ଆଲୁଅରେ ଗାଁ ଦାଣ୍ଡ ପୁରା ଆଲୋକିତ ହୋଇ ଉଠୁଛି।
ତେଲ ଦେ, ତେଲ ପାଇଲା ସେଇଠି। ହଁ, ହେଇଛି ହେଇଛି ହେଇଛି।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ଲଗା ଚଲ ଲଗା।
ଓମ୍ ନମଃ ଭଗବତେ ବାସୁଦେବାୟ।
ଲଗା ଚଲ ଲଗା।
ଓମ୍ ନମଃ ଭଗବତେ
ଲଗା ଚଲ।
ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ।
ଦେଖନ୍ତୁ, ଇଏ ହେଉଛି ବିଡ଼ିଆ ପାନ। ବିଡ଼ିଆ ପାନ ଖଣ୍ଡେ ଖାଇଦେବା ଆଉ ଦେଖିବା।
ଖା ପାଟିରେ ଖା, ଖା ଖା, ପାନ ଖା। କାନୁଆ ଶିବୁ, ପାନ ଖା, ସିନୁ ଖା, ସିନୁ। ସୌମ୍ୟ, କହ। ଗଣ୍ଡ ଏଠିକା।
ମନୁ ଅଙ୍କଲ ଭିଡ଼ିଓ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଠିଆ ହେଇଛୁ। ଭାବିନିଅ ଆମର ଆଜି ରାସ ଫୁଟୁଛି।
ହଁ ଭାଇ, ପକା ପକା ପକା। ପକା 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 ପକା। ଆରେ, ଇଆଡୁ ପକଉନୁ। ପକା ଭାଇ।
ଦେଖନ୍ତୁ, ହରିଣଟି ପଡ଼ୁଛି ଚକୋଲେଟ୍, ଛୁଆଙ୍କ ମନ କେତେ ଉଲ୍ଲାସିତ ହେଉଛି, ବହୁତ ହିଁ ଖୁସି ହେଉଛନ୍ତି।
ମୁଁ ଟିକେ ଚକୋଲେଟ୍ ଦେଖି ଦୌଡ଼ି ପଳେଇ।
ପକା ପକା ପକା। ଏଇଟା ହାତରେ କଣ ଦଉଛ? ଏଇଟା ଅନ୍ୟାୟ। କେତେ ଚକୋଲେଟ୍ ହେଇଛି ଦେଖା, ସମେ ଜରି, ସମେ ଜରି ଦେଖ କେତେ କାର ହେଇଛି।
ଦେଖନ୍ତୁ, ଛୁଆଙ୍କର ମନ ପୁରାପୁରି ଖୁସି, ଚକୋଲେଟ୍ ଗୋଟେଇଛନ୍ତି ଦେଖନ୍ତୁ।
ଭଡ଼ା ଭଡ଼ା।
ନା। ଜରି ଜରି ପଇଲା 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 ଗୋଟେ।
ଉପରକୁ ଡେଇଁକି।
ଟିକେ ଆଉଲେ ଦିଅ ଦେ। ଉପରୁ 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 କରେ, ଉପରୁ କରେ। ସେ ସେଇଠି ଉପରୁ କଣ ଧରିକି ବଇଛୁ କଣ?
ଯାଉନି, ଯାଉନି।
ହଁ, ହାତ ମାର, ବାସ୍। ଏଇ ତ, ଏଇ ତ ଚାଲିଲା।
ଆରେ ଆରେ, ଏଇଠି ଲାଗିଯିବ।
ଟୋଟାଲ ଲାଗିବାର ଚାନ୍ସ ନାହିଁ। ଚାଲିଲା ତ ଆଉ। ନା ନା, ଉଠିଯିବ, ଉଠିଯିବ, ଉଠିଯିବ। ଚାଲିଲା।
ଦେଖନ୍ତୁ, ଆମର ଏକ ସମ୍ପୂର୍ଣ୍ଣ ଭାଗବତ ଗୀତା ପାଠ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଦେଖନ୍ତୁ ଲାଷ୍ଟ ପୃଷ୍ଠା।
ଇଏ ଗୋଟେ ଆମର ସାଙ୍ଗ ଆଉ ମାନେ ରାସ ପାଇଲା ହେଇଯାଉଛି, ଆଉ ମୁଁ କଣ କରିପାରିବି? ସମାପ୍ତ ହେବ କୀର୍ତ୍ତନ ମଣ୍ଡଳୀ, ତାପରେ ପ୍ରସାଦ ସେବନ କରାଯିବ। ପ୍ରସାଦ ସେବନ ପରେ ଆପଣମାନଙ୍କୁ ଦେଖାଯିବ। ସୁରାଇ, ଛିଡ଼ା ହେଇଯାଅ।
ଦେଖନ୍ତୁ, ଆମ ଭିଡ଼ିଓ ଶେଷ ହେବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି ଆପଣମାନଙ୍କୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ହୃଦୟର ସହିତ ଗୋଟେ ଲାଇକ୍ ଆଉ କମେଣ୍ଟ କରି ଜଣାଇବେ। ଆଉ କେବେ ଭୁଲିବେନି ଯେ ସବସ୍କ୍ରାଇବ୍ କରିବାକୁ, ବେଲ୍ ଆଇକନ୍ ଦବାନ୍ତୁ। ଦେଖନ୍ତୁ, ଇଏ ହେଉଛି ରୋଷେଇ ଆଇଟମ୍, ଲୋକମାନଙ୍କୁ ପ୍ରସାଦ ସେବନ ଦିଆଯିବ। ଦେଖନ୍ତୁ।
ଲଗା ଲଗା ସେଇଠି। ଇଲୁ ଅନା ଅନା ଗୌରା।
ଆପଣମାନଙ୍କୁ ଆଉ ଗୋଟିଏ ଅନୁରୋଧ କରି କହିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ହିଁ ଦେଖନ୍ତୁ। ନିଶ୍ଚିନ୍ତ ମୁଁ ଆଶା କରୁଛି ଆପଣମାନଙ୍କ ହୃଦୟ ହିଁ ଭିଡ଼ିଓ ଛୁଇଁବ। ଦେଖନ୍ତୁ, ଇଏ ଥିଲା ଆମ ଗାଁର ରାସ ପୂର୍ଣ୍ଣିମାର ହରିହାଟର ଭିଡ଼ିଓ। ଏଇଠି ଆମର କାର୍ଯ୍ୟକ୍ରମ ଶେଷ ହେଉଛି। ଜୟ ଜଗନ୍ନାଥ।
ଇଏ ହେଉଛି ଶେଷ ପୂର୍ଣ୍ଣାହୁତି ଦିଆଯାଉଛି କର୍ତ୍ତାର କାମ।